ଫ୍ରେଣ୍ଡସ୍, ଭିଡ଼ିଓ ଆଜି ପୁରା ଇଣ୍ଟରେଷ୍ଟିଂ ହେବ। ସୁପରଷ୍ଟାର ବାବୁଶାନ୍ ମହାନ୍ତି ଆଉ ତା ସାଙ୍ଗରେ ଅମ୍ଳାନଦାସଙ୍କର କମ୍ବାଇନ୍ ଯୋଡ଼ିରେ ଆସୁଛି ଏକ ନୂଆ ମୁଭି, ଯାହାର ନାଁ ହେଲା ମାଲ୍ୟଗିରି। ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ମାଲ୍ୟଗିରିର ବଜେଟ୍ ଆଉ ଷ୍ଟୋରି ବିଷୟରେ କଥା ହେବା। ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆମେ ଯେମିତିକି ଜାଣିଛନ୍ତି, ଓଡ଼ିଆ ସିନେମାର କ୍ରେଜ୍ ବର୍ତ୍ତମାନ ଅଲଗା ଲେବୁଲରେ ରହୁଛି, ଯେଉଁଟାକି ଗୋଟେ ବଡ଼ ଗର୍ବର କଥା। ଓଡ଼ିଆ ସିନେମା ପ୍ୟାନ୍ ଇଣ୍ଡିଆ ଲେବୁଲରେ ବି ସ୍କେଲ୍ କରୁଛି। ଆପଣ ଜାଣିଛନ୍ତି, ମାଲ୍ୟଗିରି ମୁଭିଟିର ଆନାଉନ୍ସମେଣ୍ଟ ବେଶୀ ଦିନ ହେବ ହେଇନି। ଫ୍ରେଣ୍ଡସ୍, ଏ ପ୍ରୋଜେକ୍ଟରେ ଆମେ ସୁପରଷ୍ଟାର ବାବୁଶାନ୍ ମହାନ୍ତି ଆଉ ଅମ୍ଳାନଦାସକୁ ଏକାଠି ଦେଖିବା, ଦୁଇ ଜଣ ଓଡ଼ିଆ ଇଣ୍ଡଷ୍ଟ୍ରିର ଭଲ ସୁପରଷ୍ଟାର। ଫ୍ରେଣ୍ଡସ୍, ବୋଧହୁଏ ଫାର୍ଷ୍ଟ ଟାଇମ୍ ଅମ୍ଳାନଦାସ ଏବଂ ବାବୁଶାନଙ୍କର ଏକାଠି ଆସୁଛି ମୁଭି। ଫ୍ରେଣ୍ଡସ୍, ବିଶ୍ୱାସ ଯେ ଲୋକଙ୍କୁ ଏ ଦୁଇ ଜଣଙ୍କର ଯୋଡ଼ି କାଫି ଭଲ ଲାଗିବ। ଫ୍ରେଣ୍ଡସ୍, ଯଦି ଫିଲ୍ମର ବଜେଟ୍ ବିଷୟରେ କଥା ହେବା, 3ରୁ 4 କୋଟି ଟଙ୍କା ହେବାରେ ଅଛି ମାଲ୍ୟଗିରି ମୁଭିର ବଜେଟ୍। ଫ୍ରେଣ୍ଡସ୍, ଅମ୍ଳାନଙ୍କ ମୁଭି ଭାଇ ଏବଂ ବାବୁଶାନଙ୍କ ମୁଭି ଦମନ, ଦୁଇଟା ଯାକ ମୁଭିଠୁ ମାଲ୍ୟଗିରିର ବଜେଟ୍ ଖୁବ୍ ଅଧିକ। ଫ୍ରେଣ୍ଡସ୍, ଅନେକ ଲୋକଙ୍କର ଫୋକସ୍ ରହିଛି ମାଲ୍ୟଗିରି ମୁଭି ଉପରେ, ଯେଉଁଠି ଦମନ ମୁଭି 95 ଲକ୍ଷ ଟଙ୍କାରେ ତିଆରି ହେଇକି ପ୍ୟାନ୍ ଇଣ୍ଡିଆରେ ସ୍କେଲ୍ କରିଥିଲା। ମାଲ୍ୟଗିରି ତ 5 କୋଟି ଟଙ୍କାରେ ହେବାକୁ ଯାଉଛି। ଇଏ କେଉଁ ଲେବୁଲରେ ସ୍କେଲ୍ କରିବ, କେଉଁ ଲେବୁଲରେ ମେକିଂ କରିବେ ମେକର୍ସ? ଫ୍ରେଣ୍ଡସ୍, ମାଲ୍ୟଗିରି ମୁଭିର ଡାଇରେକ୍ଟର ଶଙ୍କର କହିଛନ୍ତି, ଓଡ଼ିଶାର ପ୍ରଥମ ଏଭଳି ଆକ୍ସନ୍ ମୁଭି ହେବାକୁ ଯାଉଛି, ଯେଉଁଟାକି ଆଗରୁ କେବେ ହେଇନି। ୟା କାହାଣୀ ବି କାଫି ଅଲଗା ହେବାକୁ ଯାଉଛି। ତା ଭିତରେ ବି ଆକ୍ସନ୍ ଆଉ ରୋମାଣ୍ଟିକ୍ ସିନ୍ ମଧ୍ୟ ରଖାଯିବ। ଫ୍ରେଣ୍ଡସ୍, ଏହି ମୁଭିର ବର୍ତ୍ତମାନ ଆନାଉନ୍ସମେଣ୍ଟ ହିଁ କେବଳ ହେଇଛି। ଏ ମୁଭିକି ରିଲିଜ୍ ହେବା ପାଇଁ ମୋତେ ଯାହା ଲାଗୁଛି, ଗୋଟିଏ ବର୍ଷ ହିଁ ଲାଗିଯିବ। ମୁଭି ତ ଆମେ 2024ରେ ଦେଖିବାକୁ ପାଇବା, କିନ୍ତୁ ସୁଟିଂ ତାର ଏବେଠୁ ଷ୍ଟାର୍ଟ ହେଇଯିବ। ଫ୍ରେଣ୍ଡସ୍, ବାବୁଶାନ୍ ମହାନ୍ତିଙ୍କ ଦମନର ଆକ୍ଟିଂ ଅନେକ ଲୋକ ପସନ୍ଦ କରିଛନ୍ତି ଏବଂ ଭାଇ ମୁଭିରେ ଅମ୍ଳାନଙ୍କର ଟିଜରରେ ଯେଉଁପରି ଲୁକ୍ ଗୋଟିଏ ଦେଖିଥିଲେ ଲୋକ, ସେଥିରେ ବି ଏକ୍ସାଇଟମେଣ୍ଟ ହେଇକି ଅଛନ୍ତି। ଫ୍ରେଣ୍ଡସ୍, ଏ ଦୁଇ ଜଣ ସୁପରଷ୍ଟାରଙ୍କର ମୁଭି କମ୍ବାଇନ୍ ଏକାଥରେ ଯେତେବେଳେ ଆସିବ, ଓଡ଼ିଶା ସମେତ ପ୍ୟାନ୍ ଇଣ୍ଡିଆରେ ଲୋକ କେବଳ ତାଳି ବଜେଇକି ରହିଯିବେ ଥିଏଟର ଭିତରେ। ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଏ ମୁଭିର ଆନାଉନ୍ସମେଣ୍ଟ ଏମିତି ହେଇନି କି ଏ ହିନ୍ଦୀରେ ରିଲିଜ୍ କରାଯିବ। ଆପଣ ତ ଜାଣିଛନ୍ତି, ବର୍ତ୍ତମାନ ଯେକୌଣସି ମୁଭି ଆସୁଛି, ତାକୁ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି। ସାୟଦ ୟାକୁ ବି କରିପାରନ୍ତି। ଇଏ ଅଫିସିଆଲି ନୁହେଁ, ନନ୍ ଅଫିସିଆଲି ଆମେ କଥା ହେଉଛନ୍ତି। ଆଉ ଫ୍ରେଣ୍ଡସ୍, ଯଦି ଆପଣ ବାବୁଶାନ୍ କିମ୍ବା ଅମ୍ଳାନଦାସଙ୍କର ଫ୍ୟାନ୍, ତାହେଲେ ଆପଣଙ୍କ ପାଇଁ ଇଏ ଗୋଟିଏ ବଡ଼ ସରପ୍ରାଇଜ୍ ହେବାକୁ ଯାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ତ ୟାର ସୁଟିଂ ଷ୍ଟାର୍ଟ ହେଇନି, କିନ୍ତୁ ଖୁବ୍ ଶୀଘ୍ର ୟାର ସୁଟିଂ ଷ୍ଟାର୍ଟ ହେଇଯିବ ଆମର ଆଶା। ଭଲ ବିଜନେସ୍ ଷ୍ଟ୍ରାଟର୍ଜି ଆପ୍ଲାଏ କରିଛନ୍ତି ମେକର୍ସ। ପ୍ରଥମେ ପୋଷ୍ଟରର କ୍ରେଜ୍ ଦେଖିବେ, ତାପରେ ମୁଭି ମେକିଂ କରିବା ଷ୍ଟାର୍ଟ କରିବେ। ଆଉ ପୋଷ୍ଟରର ରେସ୍ପନ୍ସ ଆମ ଓଡ଼ିଶାରୁ ଖୁବ୍ ଭଲ ମିଳୁଛି। ତା ସାଙ୍ଗକୁ ପ୍ୟାନ୍ ଇଣ୍ଡିଆ ରିଭ୍ୟୁ କରାଯାଉଛି ମାଲ୍ୟଗିରି ମୁଭିର ପୋଷ୍ଟରକୁ। ଫ୍ରେଣ୍ଡସ୍, ଆପଣ ନିଶ୍ଚୟ କମେଣ୍ଟ କରି କୁହନ୍ତୁ, ନେକ୍ସଟ ଭିଡ଼ିଓ ଆମେ କେଉଁ ଟପିକ୍ ଉପରେ କରିବା। ଯଦି ଆପଣ ଚ୍ୟାନେଲ୍ ନୂଆ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖା ଆଉ ଗୋଟେ ମୁଭିର ଇନଫର୍ମେସନ୍। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।